ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1306, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଆପଣଙ୍କର ଜୁନିୟର ଟିଚର ପ୍ରିପାରେସନ୍ କରୁଛନ୍ତି, PGT preparation କରୁଛନ୍ତି ବା ହାଇସ୍କୁଲ ପ୍ରିପାରେସନ୍ କରୁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ through out our course। And ସବୁର ଡେମୋ କ୍ଲାସ୍ ଡେସ୍କ୍ରିପସନ୍ ଅଛି, ଆପଣ ଥରେ ଦେଖି ନିଅନ୍ତୁ। ପସନ୍ଦ ଆସିଲେ ଜଏନ୍ କରିବେ, ଅଦରୱାଇଜ୍ ନାହିଁ। ଆଣ୍ଡ ଯଦି ବୁକ୍ ନେବାକୁ ଚାହୁଁଛନ୍ତି, ବୁକ୍ ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ, ଆପଣ କିଛି ବୁକ୍ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲାଣି, ତ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆମାଜନ୍, ଫ୍ଲିପକାର୍ଟରେ ବି ଆପଣ ଯଦି କିଣୁଛନ୍ତି, ଆପଣ 20% ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ, ତାଠୁ ଅଧିକ ପାଇବେନି। ତ ଆମ ଡେସ୍କ୍ରିପସନ୍ ସେ ଲିଙ୍କ୍ କିଣୁଛନ୍ତି, ପ୍ରମୋ କୋଡ଼୍ CI ଆପଣଙ୍କର 35 ଦେଉଛନ୍ତି, ଦେନ୍ ଆପଣ 35% ଡିସକାଉଣ୍ଟ ପାଉଛନ୍ତି ଇନଷ୍ଟାଣ୍ଟ। ଠିକ୍ ଅଛି, ଡାଇରେକ୍ଟ ଫ୍ରମ୍ ବୁକ୍ ପବ୍ଲିସର। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ପ୍ରାଧିକରଣରେ। ଆପଣ ଦେଖିଛନ୍ତି, ୱେବସାଇଟ୍ରେ ଆସିଯାଇଛି ଅଲରେଡ଼ି, ମୁଁ ଆପଣଙ୍କୁ ଜଣେଇ ବି ସାରିଥିଲି ଆଜି। ଆଣ୍ଡ ତା ସହିତ ବହୁତ ସାରା କନଫ୍ୟୁଜନ୍ ଥିଲା, ତାକୁ ବି ଆପଣ ଦୂର କରିସାରିଛି। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେଉଁ କଣ୍ଡିସନରେ ରଖାହେଇଛି ଆପଣଙ୍କର ଯେ ରିଜର୍ଭେସନ୍ ଆଭେଲ୍ କରୁଥିଲେ ଆପଣ ମାନେ ଭ୍ୟାଲିଡ୍ ହେବେନି UR category, ସେଇଟା ଠିକ୍ କଥା। ସେ ପଏଣ୍ଟ ମୁଁ ଆପଣଙ୍କୁ ଫାର୍ଷ୍ଟ ରାଇଜ୍ କରିଥିଲି, 7.3ରେ ହିଁ ମେନସନ୍ ଥିଲା ଲାଇଭ୍ ସମୟରେ। ଆଣ୍ଡ କିନ୍ତୁ ସେ ପଏଣ୍ଟରେ +2 ଆଉ +3 ଦେଖାଯିବ, ପ୍ରାଇମେରୀ +2, ଅପର ପ୍ରାଇମେରୀ +3। ଆପଣଙ୍କର ଯେଉଁମାନଙ୍କର 50% ଅଛି, ସେମାନେ eligible in UR category। And ଯେଉଁମାନଙ୍କର ଏଜ୍ ଆପଣଙ୍କର 38 ଭିତରେ ଅଛି, ସେମାନେ UR category eligible. କିନ୍ତୁ OTET, OSST 90 mark, ସେଇଟା ଭୁଲ ଜିନିଷ। ସେଇଟା କେଉଁଠି ଲେଖା ହେଇନି। ମୁଁ RTI ମାଗିଥିଲି ଆଣ୍ଡ ତାର ରିପୋର୍ଟ ବି ମୁଁ ଟେଲିଗ୍ରାମରେ ଦେଖେଇ ସାରିଛି ଆପଣଙ୍କୁ। ଆପଣ ଦେଖି ସାରିଛନ୍ତି ଯେ କ୍ୱାଲିଫାଇଂ ମାର୍କ ମିନ୍ସ ଆପଣଙ୍କର +2 ଆଉ +3। ଠିକ୍ ଅଛି, ସେଇଟାକୁ ହିଁ ଦେଖାଯାଉଛି। ତ 20,000 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ ବୋଲି ଗଣଶିକ୍ଷା ସଚିବ କହିଛନ୍ତି ଏବଂ ନିଯୁକ୍ତି ପ୍ରକ୍ରିୟାରେ ନୂତନ ପ୍ରକ୍ରିୟା ଓସେପା ଫଲୋ କରୁଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କେବଳ ଭାଷା ସୁନ୍ଦର ଦେଖିବା ପାଇଁ ଏସବୁ କୁହାଯାଉଛି, ବଟ୍ ବାସ୍ତବରେ ତାହା ନୁହେଁ। ଏବଂ କ୍ୟାବିନେଟ୍ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର ମାସ ନେଲା ପରେ ପୁନର୍ବାର ଠିକା ନିଯୁକ୍ତି କ'ଣ ପାଇଁ? ଏ ଠିକାରେ ଆପଣଙ୍କର ସେମାନେ ଠିକା ନାଁ ହିଁ ନେଉନାହାନ୍ତି। ଗତକାଲି ସଚିବ ଆପଣ ଦେଖିଛନ୍ତି, ମିଡ଼ିଆ ଭାଇମାନେ ପଚାରିଲେ ଯେତେବେଳେ ଠିକା ନିଯୁକ୍ତି କଥା, ସେ କହିଛି ନାଇଁ, ଏଇଟା ସ୍କିମାଟିକ୍, ଠିକ୍ ଅଛି, ଯୋଜନା ଭିତ୍ତିକ। ତେଣୁ ମାନେ ନାକକୁ ନୋଜ୍ କହିବା କଥା, ଆଉ କିଛି କଥା ନୁହେଁ। ଏବଂ ଠିକା ପ୍ରଥା ପ୍ରଚଳନକୁ ଜୋରଦାର ବିରୋଧ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଟର୍ମ ଆଣ୍ଡ କଣ୍ଡିସନ ଉପରେ ଓସେପା କାମ କରୁଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ହଁ, ଆଜି ଯେତେବେଳେ ପିଲାମାନେ ଭେଟିଛନ୍ତି, ନିୟମିତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି ନେଇ ଭେଟିଛନ୍ତି, ଆପଣ ମୁଁ ଦେଖାଇ ଦେବାକୁ ଚାହିଁବି ଯେ ତା ଚିତ୍ର ଆପଣ ଦେଖୁଛନ୍ତି। ଦେଖନ୍ତୁ, ପିଲାମାନେ ଭେଟିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସିଧାସଳଖ ମନା କରିଛନ୍ତି ଯେ ରିଜଲ୍ୟୁସନରେ କୌଣସି ଚେଞ୍ଜ ହେଇପାରିବ ନାହିଁ। ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଓସେପା ସୋମବାର ଦିନ ପହଞ୍ଚନ୍ତୁ। ଗୋଟେ ଦିନ ଏସ୍ଏମ୍ର ଗ୍ରିଭାନ୍ସ ବନ୍ଦ ହେଇଯିବ, ଗୋଟେ ଇମ୍ପାକ୍ଟ ପଡ଼ିବ। ଆଉ ଯେଉଁମାନେ ଭାବୁଛନ୍ତି ନା ଯେ ବହୁତ ପିଲା ଭାବୁଛନ୍ତି ଯେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆମେ ଆମ ଜିଲ୍ଲାରେ ଆମେ ଆପ୍ଲାଏ କରିବୁ, ଅନ୍ୟ ପିଲା ଆପ୍ଲାଏ କରିବେ, ସେଇଟା ଭୁଲ ଧାରଣା। ସେମିତି ଦେଖାଏ, କଳାହାଣ୍ଡି ପିଲା ଭାବିଥିଲେ 16 ମସିହାରେ, ମୁଁ ରିପିଟେଡ଼ଲି ଆପଣ ଏକ୍ଜାମ୍ପଲ୍ ଦେଉଛି କାହିଁକି ନା 16 ମସିହାରେ କଳାହାଣ୍ଡି ପିଲା ସେୟା ଭାବିଥିଲେ, କିନ୍ତୁ ସବୁ କୋଷ୍ଟାଲ ପିଲା କଳାହାଣ୍ଡିରେ ଆପ୍ଲାଏ କଲେ, କଳାହାଣ୍ଡି କଟଅଫ୍ ଅଧିକା ଗଲା, କଳାହାଣ୍ଡି ପିଲା ଗୋଟେ ହିଁ ସିଲେକ୍ସନ୍ ପାଇଲେନି। ଠିକ୍ ଅଛି, ତ ଏଇ ପ୍ରୋବ୍ଲେମ୍ ଦେଖାଯିବ, କେଉଁ ପିଲା କେଉଁଠି ଆପ୍ଲାଏ କଲେ ତା କିଛି ଠିକ୍ ଠିକଣା ନାହିଁ। ତ ଆପଣ ଦେଖିବେ, ଗତକାଲି ଯେଉଁଟା ଶିକ୍ଷକ ଏବଂ ମନ୍ତ୍ରୀଙ୍କ ସହ ଆଲୋଚନା ହେଇଥିଲା, ତାକୁ ଯାହା ବର୍ତ୍ତମାନ ମାନେ ଚିତ୍ରିତ କରାଯାଉଛି, ବାସ୍ତବରେ ତାହା ମାନେ ହୁଏ କି ନାହିଁ ଆପଣ ଜାଣିନାହାନ୍ତି। ପ୍ରସ୍ତୁତି ନ ପୂରଣ ନହେଲେ 8ରୁ ସଂଘର ଆନ୍ଦୋଳନ ଚେତାବନୀ। ସଂଘରେ କିଏ କିଏ ଅଛନ୍ତି? କେବଳ ପ୍ରେସିଡେଣ୍ଟ, ସେକ୍ରେଟାରୀ ନା ଅନ୍ୟ ଶିକ୍ଷକମାନେ ସାଥ ଦେଉଛନ୍ତି? ଥରେ ବୁଝିଛନ୍ତି? ସେ କେବଳ ଜିଲ୍ଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟମାନଙ୍କୁ ନେଇକି ଷ୍ଟ୍ରାଇକ୍ ଓହ୍ଲାଇବା ପାଇଁ ଯଦି ଓହ୍ଲାନ୍ତୁ, ଏବଂ ଯଦି ସମସ୍ତଙ୍କୁ ନେଇ ଓହ୍ଲାଇବା କଥା ତାହେଲେ ବି ଓହ୍ଲାନ୍ତୁ, କିନ୍ତୁ ଆଉ ଚାନ୍ଦା ମାଗିବେନି। ଠିକ୍ ଅଛି, ତ କାହିଁକିନା ଶିକ୍ଷକଙ୍କ ଭରସା ତୁଟି ଯାଇଛି, ଭରସା ଜିତିବାକୁ ଚେଷ୍ଟା କରନ୍ତୁ। ଏବଂ ହୁଏତ ଆପଣଙ୍କର ଏଇ ଯେଉଁ 8 ଦିନ, ଏଇଟା 8 ମାସ ହେଇଯିବ ମୋତେ ଲାଗୁଛି। ଓକେ, ଦେଖାଯାଉ ପ୍ରାଥମିକ ଶିକ୍ଷକ ଦାବି ପୂରଣ ଦିଗରେ ଯେଉଁ ନେତୃବୃନ୍ଦମାନେ କାମ କରୁଛନ୍ତି, ତା କେତେ ଦୂର କାମ କରୁଛନ୍ତି ତାହା ଜଣାପଡ଼ୁଛି। କିନ୍ତୁ ଯେଉଁ ଯାହା ବି କାମ କରୁଛନ୍ତି, ସରକାରଙ୍କ ବିରୋଧ କରିବାର, ସାମ୍ନାସାମ୍ନି ଛାତି ଛାତି ଟକ୍କର ଦେବାର ସାହସ ରଖୁନାହାନ୍ତି, ଯାହା ଓସ୍ତା କରି ଦେଖେଇଲା। ଏବଂ ଆରମ୍ଭ ହେବ ବର୍ଷିକିଆ ପାଠ୍ୟକ୍ରମ, ଯାହା ଆପଣ ଦେଖୁଛନ୍ତି। ଓୟୁଟିର 62ତମ ପ୍ରତିଷ୍ଠା ଦିବସ ଆଜି ଉଦ୍ଘାଟନ ହେଇଛି ଦ୍ୱିତୀୟ ମହଲା। ଏବଂ ତାପରେ ଦେଖିବେ, ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା। ସ୍କୁଲ ଶିକ୍ଷା ଲାଗି ଜାତୀୟ ପାଠ୍ୟକ୍ରମ ଉନ୍ମୋଚିତ କରାଯାଇଛି।
ଯେଉଁଟାକି ଏନ୍ଇପିରେ ନୂଆ ନୂଆ ଚେଞ୍ଜେସ୍ ଆସୁଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆପଣଙ୍କର 2024 ମସିହାରୁ ନୂଆ ପାଠ୍ୟପୁସ୍ତକ ଆସିବ ପିଲାମାନଙ୍କର। କ୍ଲାସ୍ 3ରୁ 12 ଯାକେ ପିଲାମାନେ ନୂଆ ବହି ପଢ଼ିବେ, ତାଙ୍କର ବୁକ୍ ଚେଞ୍ଜ କରିଦିଆଯିବ। ଆବଶ୍ୟକତା, ଏକବିଂଶ ଶତାବ୍ଦୀର ଆବଶ୍ୟକତା ଭିତ୍ତିରେ ବହିକୁ ପୂରଣ କରାଯିବ। ଏବଂ ଦନ୍ତ ଚିକିତ୍ସକ ନିଯୁକ୍ତି ନିୟମାବଳୀକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଓଡ଼ିଶା ଭାଷା ସମ୍ପର୍କିତ କଟକଣା ପ୍ରସଙ୍ଗରେ ବିଚାର କରିବାକୁ ନିର୍ଦ୍ଦେଶ। ରକ୍ଷାବନ୍ଧନ ପୂର୍ବରୁ ଆକାଉଣ୍ଟକୁ ଆସିବ ଇପିଏଫ୍ ସୁଧହାର, ଦେଖାଯାଉ କେମିତି ଆସୁଛି, ବହୁତ ଭଲ କଥା। ଏବଂ ଆଉ ମାତ୍ର 20 ଦିନ ରହିଲା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। କୋର୍ସ ଅଧା ହୋଇନି, ଚାପରେ 5 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ବି ଅଛନ୍ତି। କେଉଁ ସ୍କୁଲରେ ଶିକ୍ଷକ ଅଭାବ ତ କେଉଁଠି ଟ୍ରେନିଂରେ ବ୍ୟସ୍ତ, ପାଠପଢ଼ା ହେଇପାରୁନାହିଁ। ଶିକ୍ଷା ନିଯୁକ୍ତି ନେଇ ମାନେ ଅଭିଭାବକମାନେ ଘେରୁଛନ୍ତି, ଗ୍ରାମବାସୀମାନେ ଘେରୁଛନ୍ତି, ତାଲା ପକାଉଛନ୍ତି। ଏବଂ ଡେଣ୍ଟାଲ ସର୍ଜନ ନିଯୁକ୍ତି ଓଡ଼ିଆ ପ୍ରାର୍ଥୀଙ୍କୁ ମିଳୁନି ଅଗ୍ରାଧିକାର, ଯାହା ଆମ ଉପରେ ଦେଖୁଥିଲେ। 30 ଦିନ ଭିତରେ ନିଷ୍ପତ୍ତି ନେବେ ସରକାର ନେଇ। ଏବଂ ସ୍କୁଲ ଘରେ ଛାତ୍ରୀଙ୍କୁ ତାଲା ପକାଇ ଚାଲିଗଲେ କର୍ତ୍ତୃପକ୍ଷ। ରାତିରେ ଉଦ୍ଧାର ହେଲେ ପ୍ରଥମ ଶ୍ରେଣୀ ଛାତ୍ରୀ। ଥରେ ଚିନ୍ତା କରନ୍ତୁ ତା ଅବସ୍ଥା କ'ଣ ହେଉଥିବ। ବିଦ୍ୟାଳୟ ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ ଉନ୍ମୋଚିତ କଲେ କେନ୍ଦ୍ରମନ୍ତ୍ରୀ। ଜାତୀୟ ନୀତି କାର୍ଯ୍ୟକାରୀ ଦିଗରେ ଗତି ଦେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏବଂ ବିଶ୍ୱବିଦ୍ୟାଳୟରେ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି, ଅଟକିଛି ନିଯୁକ୍ତି ପ୍ରକ୍ରିୟା। ନାକ୍ ଗ୍ରେଡ୍ ନେଇ ବଢ଼ୁଛି, ନାକ୍ ଗ୍ରେଡ୍ ମିଳିବ ନାହିଁ ଯେ ଗୋଟେ ଜିନିଷ, ଏସ୍ଏସ୍ବି ଲେକ୍ଚରର ହଉ, ଓପିଏସ୍ସି ଆସିଷ୍ଟାଣ୍ଟ ପ୍ରଫେସର ହଉ, ଆପଣ ନିଯୁକ୍ତି ବାହାର କରୁନାହାନ୍ତି କ'ଣ ପାଇଁ? ପିଲା କେତେ ଦିନ ଅପେକ୍ଷା କରିବେ? କେତେ ଦିନ ଅପେକ୍ଷା କରି ବସିବେ? ଠିକ୍ ଅଛି, ସେପ୍ଟେମ୍ବର ଲାଷ୍ଟରେ ଅବଶ୍ୟ କହିଛନ୍ତି। ଆର୍ଲି ବାହାର କରିଦେଲେ ଅସୁବିଧା କ'ଣ? ସେପ୍ଟେମ୍ବର ଲାଷ୍ଟରେ ଆପଣ କହିଛନ୍ତି, ସେପ୍ଟେମ୍ବର ଫାଷ୍ଟରେ, ଅଗଷ୍ଟ ଲାଷ୍ଟରେ ବାହାର କରିଦେଲେ ସମସ୍ୟା କ'ଣ? ବଟ୍ ସରକାର ସବୁ ଜିନିଷ ଡିଲେ କରି କରି, ଝୁଲେଇ ଝୁଲେଇ, ଇଲେକ୍ସନକୁ ଆଖି ଆଗରେ ରଖି, ଆଗରେ ଆପଣଙ୍କର କୁକୁଡ଼ା ବାନ୍ଧିକି ଭାତ ଖାଇଲା ଭଳିଆ ପରିସ୍ଥିତି ବର୍ତ୍ତମାନ ଆଶାୟୀମାନଙ୍କର ସେଇଆ। ଛଅ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। 31ରୁ ସରକାରୀ କାର୍ଯ୍ୟକୁ ଅସହଯୋଗ କରାଯିବ। ବ୍ୟବସ୍ଥା ବଦଳୁଛି ଏବଂ ଅବସ୍ଥା ବଦଳୁନି। ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ପରୀକ୍ଷାର୍ଥୀଙ୍କ ଖାତାରେ ଉତ୍ତର ଲେଖିବା ଘଟଣାରେ ଜଣେ ଅଧ୍ୟାପିକା, ଓଡ଼ିଆ ଅଧ୍ୟାପିକା ଜେଲ୍ ଯାଇଛନ୍ତି। ନେକ୍ସଟ ରହିଛି, ଆପଣ ଦେଖିବେ, ବଦଳିବ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପଦ୍ଧତି, ବର୍ଷ ଦୁଇଥର ପରୀକ୍ଷା କରାଯିବ, ଯାହା ଆମେ ଦେଖୁଥିଲେ। ଏବଂ ତାପରେ ଶିକ୍ଷକ ବଦଳିକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ରାତି ପର୍ଯ୍ୟନ୍ତ ବି ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଶିକ୍ଷକମାନେ। ଶିକ୍ଷକ ନିଯୁକ୍ତିରୁ ଦାବିରେ ଆନ୍ଦୋଳନ। ବିଓଙ୍କ ପ୍ରସ୍ତୁତ ପରେ ଗଣଧାରଣାରୁ ଓହରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଭୋଗରାଇ ବିଓ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣଙ୍କର ବିକ୍ଷୋଭର କାରଣ ହେଉଛି ଯେ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ସ୍କୁଲ ଏସବୁ ବନ୍ଦ କରାଯାଇଥିଲା ଆଗାମୀ ବିଗତ ଦିନରେ, ତାକୁ ସବୁ ଓପନ୍ କରାଯାଉ ବର୍ତ୍ତମାନ। ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଲିଗାଲ ଆପଣଙ୍କର କନସଲଟାଣ୍ଟ ପାଇଁ ନୋଟିଫିକେସନ୍ ବାହାରିଛି। ଅର୍ଥାତ୍ ତାଙ୍କର ଲିଗାଲ କନସଲଟାଣ୍ଟ ଦରକାର ହେଲେ ତାଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ହେବ। ତେଣୁ କେଉଁଠି କେଉଁ ମାନେ ରିକ୍ରୁଟମେଣ୍ଟ ଫସିବ ମାନେ କେସ୍ରେ ଠିକ୍ ନାହିଁ। ଓକେ, ସେଥିପାଇଁ ନେକ୍ସଟ ହେଉଛି, ଆପଣ ଦେଖିବେ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବେସିସ୍ରେ ସମସ୍ତେ ଫସିବେ ଆଜ୍ଞା। ମୁଁ କହୁଛି, କହିଥିଲି ପୂର୍ବରୁ ଆପଣଙ୍କୁ, ଆଉ ଥରେ କହୁଛି। ତ ଷ୍ଟେଟ୍ ସିଲେକ୍ସନ୍ ପାଇଁ ସମସ୍ତେ ଓସେପା ଆସନ୍ତୁ ଆପଣଙ୍କର ସୋମବାର ଦିନ। ନେକ୍ସଟ ହେଉଛି, ଆପଣ ଦେଖିବେ, ଶିକ୍ଷକ ନିଯୁକ୍ତି ନେଇ ବିରୋଧୀ ବି ଘେରିଛି। ନିଯୁକ୍ତି ପାଇଁ ନିର୍ବାଚନ ପାଇଁ ଦିଆହେଉଛି, କେତେବେଳେ ଛଡ଼େଇ ନିଆଯିବନି। ଗୋଟେ ବର୍ଷ ତାରାପ୍ରସାଦ ବାହିନୀପତି ବୁଝିନାହାନ୍ତି ସେ ଘଟଣା। ପ୍ରତିବର୍ଷ ଆପଣଙ୍କର ଏଗ୍ରିମେଣ୍ଟ ହୁଏ, ୱାନ୍ ଇୟର୍ ଏଗ୍ରିମେଣ୍ଟ ହୁଏ। ଏପର୍ଯ୍ୟନ୍ତ ନଜିର ନାହିଁ କିଏ କାହା ଚାକିରି ଖାଇଯିବା। ଚାକିରି ପ୍ରାୟ ଆପଣଙ୍କର ପେଟରେ ଲାତ କେହି ମାରନ୍ତିନି, ଠିକ୍ ଅଛି। ଆଣ୍ଡ ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ରିସେଣ୍ଟ ଆପଣ ଦେଖିଛନ୍ତି କିଭଳି ଭାବରେ ସ୍କୁଲରେ, ବିଭିନ୍ନ ସ୍କୁଲରେ ଅଘଟଣ ଘଟୁଛି। ନେକ୍ସଟ ରହିଛି, ବିଦ୍ୟାଳୟରୁ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଘଟଣାରେ ଧାରଣା ପ୍ରତ୍ୟାହୃତ। ନୂତନ ଭାବେ ଯୋଗ ଦେଇଛନ୍ତି ଶିକ୍ଷକ। ଅବସ୍ଥା କ୍ଷେତ୍ରରେ ପ୍ରାଥମିକ ବିଦ୍ୟାଳୟ ଖଣ୍ଡପଡ଼ା ଅଞ୍ଚଳ, ଯାହା ଆପଣ ଦେଖୁଛନ୍ତି। ଏବଂ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଓସେପାଙ୍କ ଚିଠି ଆପଣ ଦେଖିବେ। ଏଲ୍ଇପି ଉତ୍କର୍ଷର ଆପଣଙ୍କର ଯାହା କ୍ଲାସରୁମ୍ ଇମ୍ପ୍ଲିମେଣ୍ଟେସନ୍ ରହିଛି, କ୍ୱାଲିଟି ଆସୁରିଂ ରହିଛି, ସେଟା ଆପଣଙ୍କ କରାଯିବା ପାଇଁ ଚିଠି କରାଯାଇଛି, ଆପଣ ଦେଖିପାରିବେ। Head teacher Odia, English, math and science. And ତା ସହିତ ଆପଣ ଦେଖିବେ, ଓସେପାର ଚିଠି ରହିଛି, submission account details of S cadre NPS employee ଯେଉଁମାନେ ଅଛନ୍ତି, ସେମାନଙ୍କ ଡିଟେଲ୍ସ ସବମିଟ୍ ପାଇଁ କୁହାହେଇଛି। ସେମାନେ ୱିଦିନ୍ 3 ଡେଜ୍ ଆପଣଙ୍କର ସବମିଟ୍ କରନ୍ତୁ ନିଜ ନିଜ ଡିଷ୍ଟ୍ରିକ୍ଟରେ। ତାପରେ ରହିଛି ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2023। ଆମ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଭାଷା ଜ୍ଞାନ ପ୍ରବନ୍ଧରେ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ବିଷୟ। ଏବଂ ଆପଣ ପ୍ରତିଯୋଗିତା ସମୟ ହେଉଛି 10/9/2023 ତାରିଖ ରବିବାର ଦିନ 10ଟା ସମୟରେ। ଏବଂ ପ୍ରଥମ ରାଜ୍ୟସ୍ତରୀୟ ପୁରସ୍କାର ଦିଆଯିବ 10,000 ଟଙ୍କା, ଦ୍ୱିତୀୟ 7,500 ଟଙ୍କା, ତୃତୀୟ 5,000 ଟଙ୍କା। ତ ଏଇଭଳି ଆପଣ ଦେଖିବେ, ଆପଣଙ୍କର Office of the District Education Office Baleswar, ଆପଣଙ୍କର ଯେଉଁ ମଗା ହେଇଥିଲା ଆପଣଙ୍କର ବାଇଲିଙ୍ଗୁଆଲ ଟିଚର, 20,000 ଭିତରେ ତ ବାଇଲିଙ୍ଗୁଆଲ କିଛି ଆସିବ, ହିନ୍ଦୀ, ସାଂସ୍କ୍ରିଟ, ପିଇଟି, ଉର୍ଦ୍ଦୁ, ବେଙ୍ଗଲୀ। ତ ସେଇଟା ଆପଣଙ୍କର ସବୁ ଡିଓ ମାନେ ରିପୋର୍ଟ ମଗାଇଥିଲା, ଡିଓ ମାନେ ଦେଇଛନ୍ତି, ଆପଣ ଦେଖୁଛନ୍ତି। ଗୋଟେ ଜିଲ୍ଲାର ମୁଁ ଦେଖେଇ ଦେବାକୁ ଚାହିଁବି। ଗୋଟେ ଜିଲ୍ଲା ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ତେଲୁଗୁ 0 ଅଛି, ଉର୍ଦ୍ଦୁ କିନ୍ତୁ 32ଟି ପୋଷ୍ଟ ଖାଲି ଅଛି।
ଆଣ୍ଡ ବେଙ୍ଗଲି 0 ଆଣ୍ଡ ଟୋଟାଲ୍ ଆପଣଙ୍କର ଯେଉଁ ରହିଛି, ମାନେ ଯେଉଁ ପୋଷ୍ଟ ରହିଛି, 32ଟି ରହିଛି। ସେଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଇଥିବେ ଡାଟା, ସେ ଡାଟା ଅନୁସାରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିପାରେ। ତ ଏ ରହିଥିଲା ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ଆମେ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବ। ପୁଣି ଦେଖା ଆଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।